Hello everyone, welcome back to our YouTube channel No Doubt. Okay, ଆମେ ଚେଷ୍ଟା କରୁଛୁ ସବୁବେଳେ କି ତୁମର କିଛି ଯେମିତି ଡାଉଟ୍ ନ ରହୁ, ବେଷ୍ଟ କ୍ୱାଲିଟି ଏଜୁକେସନ୍ ଦେବୁ ଏବଂ ଭଲ ମଧ୍ୟ ପାଠ ପଢ଼େଇବୁ। ତୁମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓରେ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସାହିତ୍ୟର ଯେଉଁଟାକି ଆମର ପ୍ରଥମ ବିଷୟ ରହିଛି କଳା ମାଣିକରେ, ସେଇ ବିଷୟଟିକୁ ଆଲୋଚନା କରିବା, ଯେଉଁଟାକି ଆମର ଅଭିମନ୍ୟୁ ସାମନ୍ତସିଂହଙ୍କର ଏକ ଅନବଦ୍ୟ ସୃଷ୍ଟି। ତାକୁ ସୁନ୍ଦର ଭାବରେ ବୁଝିବା, ତାର କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ବୁଝିପାରୁଛ? ଆଗେ ସେ ବିଷୟଟିକୁ ବୁଝିବା। ସେ ବିଷୟଟିକୁ ବୁଝିବା ପୂର୍ବରୁ ଏଇ ଯେଉଁ ଲେଖକ ଅଛନ୍ତି ଅଭିମନ୍ୟୁ ସାମନ୍ତସିଂହର, ତାଙ୍କ ବିଷୟରେ ଟିକେ ପଢ଼ିଦେବା। କବି ପରିଚୟଟିଏ ନା, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଅଭିମନ୍ୟୁ ସାମନ୍ତସିଂହାର କ'ଣ ଅତ୍ୟନ୍ତ ଗୋଟେ ଭଲ କବି ରୂପେ ପରିଚିତ, ନିଜ ବିଶ୍ୱ ଦରବାର ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ କ'ଣ ହେଇଛି ନା ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିପାରୁଛ? ଆଉ ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପିଲାବେଳରୁ ଛୋଟ ଛୋଟ ଗାଉଁଲି ଭାଷାରେ, ଯେମିତି ଆମର ଗାଉଁଲି ଭାଷା ଯେଉଁଗୁଡ଼ା ରହିଛି, ସେଇଥିରେ ସେ ରଚନା କରୁଥିଲେ, କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତା ରଚନା, ରାଧାକୃଷ୍ଣଙ୍କର ଯେଉଁ ପ୍ରେମ ଲୀଳା ଯେଉଁ ଆମର ରହିଛି, ଯେଉଁ କଥାରେ ଅଛି, ରାମାୟଣ ମହାଭାରତରେ ଯେଉଁ ଅଛି, ତ ସେଇଗୁଡ଼ିକ କ'ଣ ତାଙ୍କ ବିଷୟରେ ସେ ରଚନା କଲେ ତାକୁ ଆଧାର କରି। ସେ ମଧ୍ୟ ଆହୁରି ମଧ୍ୟ ଅନେକ କବିତା ରଚନା କରିଛନ୍ତି, ଯେଉଁଭଳି ଭାବରେ କ'ଣ କରୁଛନ୍ତି ନା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ଏଇଭଳି ଭାବରେ ଅନେକ ଗୀତ, ବୋଲେ ହୁଟି ଇତ୍ୟାଦି ତାଙ୍କର କେତେ ଲୋକପ୍ରିୟ ସୃଷ୍ଟି ରହିଛି। ଓକେ, ଏଇ ଯେଉଁ କଳାମାଣିକରେ ଯେଉଁ ବିଦଗ୍ଧ ଚିନ୍ତାମଣି ସେ ଲେଖିନାହାନ୍ତି, ସେଇ କାବ୍ୟର 67 ଛାନ୍ଦରୁ ଏଇଟା ଗୃହୀତ ହୋଇଛି, ଏଇ ଯେଉଁ କଳାମାଣିକ ବିଷୟଟି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହୋଇଛି। ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରାଇବାକୁ ଯାଇଛନ୍ତି ଜଙ୍ଗଲକୁ, ଅନ୍ଧାର ହେଇଯାଇଛି ଆମର ଫେରିବାରେ, ମାତା ଯଶୋଦାଙ୍କ ମନରେ ଗୋଟେ ମାଆର ଗୋଟେ ବ୍ୟାକୁଳ ସୃଷ୍ଟି ହେଇଛି, ମା ମନରେ ଗୋଟେ ବ୍ୟସ୍ତତା ଦେଖାଯାଇଛି। ଏହି କବିତାରେ ବାତ୍ସଲ୍ୟମୟ ମାତୃହୃଦୟରୁ ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବୁଝୁଛି? ସେଇ ବିଷୟଟାକୁ ଆମେ ଆଜି ଡିସ୍କସନ୍ କରିବା। ଓକେ, ପ୍ରଥମ କଥା ଆମେ ଆଲୋଚନା କରିବା କ'ଣ ନା ଏଇ ଯେଉଁ କଳା ମାଣିକର ଅର୍ଥ କ'ଣ? କଳା ଅର୍ଥ ହେଉଛି କଳା ମାଣିକ, କଳା ରଙ୍ଗ। ମାଣିକ ଅର୍ଥ ହେଉଛି କ'ଣ ନା ଯେଉଁଟା ମୂଲ୍ୟବାନ ପଥର ସଦୃଶ, ଯେଉଁଟା ମାଣିକ ଯେଉଁଟା ଚକଚକ କରିଥାଏ। ବୁଝିପାରୁଛ? ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କ ନିମନ୍ତେ ଏକ ସୁନ୍ଦର ଅମୂଲ୍ୟ ଜିନିଷଠୁ ବି ଅଧିକ। ତେଣୁ ମାତା ଯଶୋଦା ତାଙ୍କୁ ଗେହ୍ଲରେ ବା ସ୍ନେହରେ କଳା ମାଣିକ, ଶ୍ରୀକୃଷ୍ଣଙ୍କ ରଙ୍ଗ ଟିକେ ଶ୍ୟାମଳ ବର୍ଣ୍ଣର, ତେଣୁ ତାକୁ କଳା ମାଣିକରେ ବୋଲି ମାତା ଯଶୋଦା ତାଙ୍କୁ ସମ୍ବୋଧନ କରିଛନ୍ତି। ବୁଝିପାରିଲ ବିଷୟର ଅର୍ଥଟା, କଳା ମାଣିକର ମାନେ କ'ଣ? ତ ବିଷୟଟିକୁ ଆମେ ଡିସ୍କସନ୍ କରିବା। କହୁଛି ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ ନା ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀର ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି, ହଁ ନାଇଁ? ତାଙ୍କ ମନରେ ଅନେକ ଅଜଣା ହେତୁକ କ'ଣ ଆଶଙ୍କାରେ ଭରି ଉଠିଛି। ଏକମାତ୍ର ପୁତ୍ରକୁ ନାନା ଭାବେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ମନର ଭାଷା। ଅତି ଆଦରରେ କ'ଣ କହିଛନ୍ତି? ଯେମିତିକି ଆମର କଳାମାଣିକରେ ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦରତ୍ନହରା, ନୟନ ପ୍ରତିମା ଆଦି ସମ୍ବୋଧନ ପୁତ୍ରପ୍ରତି ସ୍ନେହମୟୀ ମାତାର ଅଫୁରନ୍ତା ବାତ୍ସଲ୍ୟ ପ୍ରେମର ଜ୍ୱଳନ୍ତା ନମୁନା ପ୍ରତିପାଦନ କରିଛନ୍ତି। ବୁଝିହେଉଛି କ'ଣ କହୁଛନ୍ତି? ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଆଜି କୃଷ୍ଣ କ'ଣ ଜଙ୍ଗଲକୁ ଯାଇଛନ୍ତି, ତାଙ୍କର ଫେରିବାରେ ଟିକେ ବିଳମ୍ବ ହୋଇଯାଇଛି, ସେଥିପାଇଁ କ'ଣ ହେଉଛି ନା, ବୁଝିପାରୁଛ? ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ମାତା ତାଙ୍କର ଯୋଉ ବାତ୍ସଲ୍ୟ ହୃଦୟରୁ ଶ୍ରୀକୃଷ୍ଣଙ୍କୁ କ'ଣ ଭାଳି ହେଉଛନ୍ତି। ଗୋଟେ ପୁଅ ମା ଠାରୁ ଯଦି ବିଚ୍ଛେଦ ହେଇଯାଉଛି, ଯୋଉ କଷ୍ଟଟାକୁ ସହ୍ୟ ନ କରିପାରି ମା ଯଶୋଦା ଠିକ୍ ସେଇଭଳି ଭାବରେ ଅନେକ କଥା ଭାବି ପକାଉଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା। ବୁଝି ହେଉଛି? ଅନ୍ଧ ଲଉଡ଼ି ତ କ'ଣ, ଯେଉଁଭଳି ଭାବରେ ଅନ୍ଧ ଲୋକକୁ ବାଡ଼ିକୁ ଆଶ୍ରୟ କରି ବାଟ ଚାଲିଥାଏ, ହଁ ନା? ଠିକ୍ ସେହିପରି ଅନ୍ଧ ଲଉଡ଼ି ମାନେ କ'ଣ? ଏଠି ତ ନିଧନ ଶଙ୍ଖାଳି ମୋର ଦରିଦ୍ର, ନିଧନ ଶଙ୍ଖାଳି ଦରିଦ୍ର ପସରା ଯେଉଁ କହିଛି, ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କୁହାଯାଇଛି, ଏଠି ତାଙ୍କ ନାଁକୁ ଡକାହେଇଛି। ଏବଂ ଅନ୍ଧ ଲଉଡ଼ି ଅର୍ଥ କ'ଣ ନା ଯେଉଁ ଅନ୍ଧ ଲୋକକୁ ବାଡ଼ି ଯେପରି ଆଶ୍ରୟ କରି ବାଟ ଦେଖାଏ, ଠିକ୍ ସେହିପରି ବାଡ଼ିଟି ତାର କ'ଣ ପ୍ରିୟ ଏବଂ ବେଶୀ ପ୍ରୟୋଜନୀୟ ହୋଇଥାଏ। ଏଠାରେ ଯଶୋଦା ପୁତ୍ର କୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି କହି କୃଷ୍ଣ କିଭଳି ତାଙ୍କର ପ୍ରିୟ ଓ ଅତ୍ୟନ୍ତ ପ୍ରୟୋଜନୀୟ ଥିଲେ ତାହା ହିଁ ସୂଚନା ଦେଇଛନ୍ତି ଏଠାରେ। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା, ବୁଝିପାରୁଛୁ? ତୁ ହିଁ ତ ମୋର ସବୁ କିଛି, ତୁ ତ ମୋର ଜୀବନ, ତୁ ହିଁ ତ ମୋର ଜୀବନ ଅଟେ।
ତେଣୁ ତେତେ କିମ୍ବା ଭୁଲି ପାରିବି? ତୁ କ'ଣ ପାଇଁ ଆଜି ବିଳମ୍ବ ହେଇଛି ତୋର ରେ ପୁଅ, ତୁ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନୁ, ସେଇ କଥାକୁ ଭାବୁଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ତା ଅର୍ଥ କ'ଣ କହୁଛନ୍ତି କବି ନା, ମୋର ଯେତେ ସୁଖ ଧନ ସମ୍ପତ୍ତି ଥିଲେ ମଧ୍ୟ ସବୁଠାରୁ ତୁ କ'ଣ ଉଚ୍ଚରେ, ସବୁଠାରୁ ତୁ ଅଗ୍ରରେ। ତତେ ସବୁ କିଛି ଭୁଲିଯିବି କିନ୍ତୁ ତତେ ଧନରେ ଭୁଲି ପାରିବିନି। ତେଣୁ ସେଠି ନୟନ ପ୍ରତିମା କହି ସମ୍ବୋଧନ କରି ପୁତ୍ର ପ୍ରତି ସ୍ନେହମୟୀ ମାତାର ଅଫୁରନ୍ତ ବାତ୍ସଲ୍ୟ ପ୍ରେମର ଗୋଟେ ଜ୍ୱଳନ୍ତ ଉଦାହରଣ ପ୍ରତିପାଦନ କରିଛନ୍ତି ମା ଯଶୋଦା ଏଠି କୃଷ୍ଣଙ୍କ ପ୍ରତି। ବୁଝାଉଛି? ତାପରେ କହୁଛି କ'ଣ ନା, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକୀ ଜନନୀ ସୁଖ କାହିଁ ପାଇଁ ସାରୁ। ନା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଶ୍ରୀକୃଷ୍ଣ କ'ଣ ଅନ୍ଧାରକୁ ଭୟ କରୁଥିଲେ, ହଁ ନାଇଁ? ଏବଂ ସନ୍ଧ୍ୟା ଆଗମନରେ ତାଙ୍କର ଫେରିବା ବିଳମ୍ବ ଦେଖି ଯଶୋଦାଙ୍କ ମନରେ ହୃଦୟରେ ନାନା ଆଶଙ୍କା ଭରି ଉଠିଛି। ବିଳମ୍ବ ଦେଖି ତାଙ୍କ ହୃଦୟ ନାନା ଆଶଙ୍କାରେ ଭରି ଉଠିଛି। ଜନନୀ ସୁଖ କାହିଁ ପାଇଁ ସରୁ। ତାପରେ କ'ଣ କହୁଛି ନା, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତା ଅର୍ଥ ବୃଦ୍ଧକାଳେ କୃଷ୍ଣ ପରି ପୁତ୍ର ତାଙ୍କ ପାଇଁ କ'ଣ ହୃଦତାପ ବିନାଶକାରୀ ହରିଚନ୍ଦନ ଭାବେ କହି ବର୍ଣ୍ଣନା କରିଛନ୍ତି। ହରିଚନ୍ଦନ ମାନେ କ'ଣ? ଯେମିତି ମାନେ ଖରା ଦିନରେ ବା ଖରା ଦିନରେ ଦେହର ଶୀତଳତା ପାଇଁ, ଖରା ଦିନରେ ଦେହର ଶୀତଳତା ପାଇଁ ଦେହରେ ଚନ୍ଦନ ବୋଳା ଲେପା ଯାଇଥାଏ, ଯାହାଦ୍ୱାରା କି ଦେହଟା ଶୀତଳ ଥଣ୍ଡା ହୁଏ। ଠିକ୍ ସେଇଭଳି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ଦେଖିଦେଲେ ମୋର ଠିକ୍ ସେଇଭଳି ହରିଚନ୍ଦନ ଭଳି ହୋଇଯାଏ ମୋ ମନ, ମୋ ଦେହ ଶରୀର। ତୁ ତ ହଉଛୁ ବୁଦ୍ଧକାଳେ ମୋର ଏକଇ ନନ୍ଦନ, ଏକମାତ୍ର ସାହା ଭରସା ତୁ ମୋର। ତୁ ଆଜି କୁଆଡ଼େ ଯାଇଛୁ, କ'ଣ ପାଇଁ ତୋର ଫେରିବାରେ ବିଳମ୍ବ ହୋଇଛି? ତାକୁ ମନେ ପକାଇ ମା ଯଶୋଦା ଭାଳି ହେଉଛନ୍ତି। ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗିଥାଉ ଲବଣୀ କେମନ୍ତେ। କହିଲା ଗୋଟିକା ଅଧାମ ସର ତତେ ରୁଚେ ନାହିଁ। ଶ୍ରୀକୃଷ୍ଣଙ୍କର ଯେଉଁ ଅଝଟ ସ୍ୱଭାବ ଯଶୋଦାଙ୍କ ସ୍ମରଣ କରିଛନ୍ତି। ଗୋଟିକା ଅଧାମ ସର ଆଦି ସ୍ୱାଦିଷ୍ଟ ଖାଦ୍ୟକୁ ନ ଛୁଇଁ ବା ଛୁଇଁ ନଥାନ୍ତି, ସିଏ କେବଳ ଲବଣୀ ହିଁ ଲାଞ୍ଚ ମାଗିଥାନ୍ତି। କଥା ମନେ ପଡ଼ିଯାଇଛି। କ'ଣ ହେଇଛି ନା, ଶ୍ରୀକୃଷ୍ଣ ଆଉ ବଳରାମ, ବଳରାମ ସୁନ୍ଦର ଥିଲେ, ବଡ଼ ଭାଇ ଥିଲେ, ବଡ଼ ଥିଲେ ସିଏ, କିନ୍ତୁ ଶ୍ରୀକୃଷ୍ଣ କ'ଣ ଥିଲେ ନା ସାନ ଥିଲେ, ଟିକେ କଳା ରଙ୍ଗର ଥିଲେ। ତେଣୁ ବଳରାମ ତାଙ୍କୁ ସବୁବେଳେ ଚିଡ଼ାନ୍ତି ଆଉ ସିଏ କାହା ସହ ମିଶନ୍ତିନି। ଶ୍ରୀକୃଷ୍ଣ ସଦାବେଳେ କାହା ସହ ମିଶିବେନି, ସବୁବେଳେ ତାଙ୍କରି ଯେଉଁ ଅଗଣା ଥିଲା ସେଇଠି ସେ ସବୁବେଳେ ଖେଳୁଥିବେ, ଖାଲି ଏପଟ ସେପଟ ହେଉଥିବେ। ଯାହା ବି ହେଲା ଧୂଳି ଧୂସର ହେଲା ପରେ ମାଆଙ୍କୁ ଆସି କୁଣ୍ଢେଇ ଧରୁଥିଲେ। ଏବଂ ସବୁବେଳେ ଅଧାମ ଗୋଟିଏ ଏତେ ଯେଉଁ ସୁସ୍ୱାଦିଷ୍ଟ ଖାଦ୍ୟ ଥାଇକି ମଧ୍ୟ ତାଙ୍କୁ ଜମା ଭଲ ଲାଗେନି। ମାଆଙ୍କଠୁ ଲବଣୀ ମାଗିକି ଖାଇବେ, ଚୋରି କରିକି ଖାଇବେ, ପୁଣି ଲାଞ୍ଚି ଲାଞ୍ଚି ଲାଞ୍ଚୁଆ ଭଳିଆ କହିବେ, ମା ଟିକେ ଦେ ଦେ ବୋଲି ସବୁବେଳେ ମାଗୁଥିବେ। କିଏ? ଶ୍ରୀକୃଷ୍ଣ ମାଗୁଥିବେ। ସେଇ କଥା ସେଠି କହିଛନ୍ତି, ଗୋଟିକା ଅଧୁଆ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ତାପରେ କହୁଛି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ରଖି ତୋ ଦୁର୍ବଳ ଦେଖି କାହିଁ ପଶିବୁ ହିଁ କୁହିଁ। ଗୋଟେ ମା ମନରେ ବା ମାଙ୍କ ଆଗରେ ତା ପୁଅ ଯେତେ ବି ସୁସ୍ଥ ସବଳ ହେଲେ ମଧ୍ୟ ମାଙ୍କ ଆଗରେ ସବୁବେଳେ ତା ପୁଅ କ'ଣ ଦୁର୍ବଳ ଭାବ ଥାଏ। ତେଣୁ ଯେତେବେଳେ ତୁ, ମା ଯଶୋଦା କହୁଛନ୍ତି, ଯେତେବେଳେ ତୁ ଗାଁ ଦାଣ୍ଡରେ ବା ଗାଁ ଅଗଣାରେ ଖେଳି ଖେଳି ଧୂଳି ଧୂସର ହେଇ ଆସିଥିବୁ, ମୋ ଦେହରେ ଆସି କ'ଣ କୁଣ୍ଢେଇକି ବୋଳି ହେଇଯାଉ, ସେ ଧୂଳିଟା କ'ଣ ମୋ ଦେହରେ ବୋଳି ହୋଇଯାଇଥାଏ ଓ ତୋ ଦୁର୍ବଳ ଦେଖି ମୁଁ କହୁଛି କି ମୋ ଧନଟା ଝଡ଼ି ଯାଇଛି ବୋଲି। ତ ଏଇ ଯେଉଁ ମନୋଭାବ, ଏଇ ଯେଉଁ ଭାବାତ୍ମ ବାତ୍ସଲ୍ୟ ମମତାର ଯେଉଁ ସ୍ନେହ ଭାବଟା ମା ଯଶୋଦାଙ୍କର ଅତି ସୁନ୍ଦର ଓ ଚମତ୍କାର ଅଟେ। ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ନା କୃଷ୍ଣ ଅନ୍ଧାରକୁ ଡରୁଥିବାରୁ ତାଙ୍କୁ ବଣକୁ ଯିବା ପାଇଁ ସେ ବାରମ୍ବାର ବାରଣ କରିଥିଲେ। କିଏ? ମା ଯଶୋଦା। କିନ୍ତୁ ବନରେ ନାନା ରାକ୍ଷସ ରାକ୍ଷସୀ ପୁଅର କିଛି କ୍ଷତି ଘଟାଇଲେ କି ବୋଲି ଚିନ୍ତା କରି ସେ ଅଧୀର ହୋଇପଡ଼ିଛନ୍ତି। କାଳେ କିଛି ମୋର କଳା ମାଣିକକୁ କିଏ କିଛି କହିଛି ନା କ'ଣ, ଏତେ ତ ଜଙ୍ଗଲରେ ଏତେ ରାକ୍ଷସ ଅଛନ୍ତି, ନାନା ପ୍ରକାର ରାକ୍ଷସ ରାକ୍ଷସୁଣୀ ଅଛନ୍ତି, ମୋ ପୁଅର କିଛି ସେମାନେ ଆଉ ଅନିଷ୍ଟ କରିଦେଇନାହାନ୍ତି ତ, ସେଇ କଥାକୁ ଭାବି ଭାବି ମା କ'ଣ ମନେ ପକାଉଛନ୍ତି। ତାପରେ କହୁଛି, ନିଶାଚର ମାତିବାର ଶୁଭୁଛି ସୁତୁକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ନା ଜଙ୍ଗଲରେ କ'ଣ ନିଶାଚର, ନିଶାଚର ଅର୍ଥ ହେଉଛି ରାକ୍ଷସ, ରାକ୍ଷସ ମାତିବାର କ'ଣ ଶୁଭୁଛି। ରାକ୍ଷସ ନିଶାଚର ମାନେ ରାତିର ରାକ୍ଷସ ଯେଉଁ ମାତିବାର ଶୁଭୁଛି। ରାତି ତ ହେଲାଣି, ମୁଁ ଡଙ୍କୁଣି କ'ଣ ପାଇଁ ଛାଡ଼ିଦେଲି, ମୋ ନିଜର ସୁନା ପୁଅକୁ କ'ଣ ପାଇଁ ଛାଡ଼ିଦେଲି, ଯିଏକି କ'ଣ ମାନେ ଅସୁବିଧାର ହବ, ମାନେ ଯେଉଁଠି ତାଙ୍କର କିଛି ଅସୁବିଧା ତ ହେଇଯାଇନି, ସେଥିପାଇଁ ସେ ଫେରି ନାହାନ୍ତି। ଝାଳ ବହୁଥିବୁ ଅଙ୍ଗ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପଳା।
କୋମଳ ବୟସ ବାଳକ ପୁତ୍ରକୁ ବନକୁ ଛାଡ଼ି ସେ ନିଜକୁ ଧିକ୍କାର କରିଛନ୍ତି। ନିଜକୁ କ'ଣ ଧିକ୍କାର କରିଛନ୍ତି? ଦ୍ୱିପହର ପ୍ରଚଣ୍ଡ ଖରାରେ ଶରୀର ଝାଳେଇ ଯାଇଥିବା ବା କେଉଁ ଏକ ଗଛ ମୂଳେ କ୍ଳାନ୍ତ ଦେହ ଲୁଟାଇ ଦେଇଥିବା ବୋଲି ଭାବି ମନ ତାଙ୍କର ଦୁଃଖରେ ଭରି ଉଠିଛି। କାଳେ କିଛି ମାନେ ଏତେ ଖରା, ଝାଞ୍ଜି ଖରା ହେଉଛି, ଦେହରୁ ଝାଳ ପାଇ, ଶ୍ରମ ପାଇ, ପରିଶ୍ରମ ପାଇ କାଳେ କେଉଁ ଗଛ ତଳେ ଶୋଇପଡ଼ିନାହାନ୍ତି ତ ସିଏ, ସେଥିପାଇଁ ମଧ୍ୟ ନିଜକୁ ଭାବିକି ନିଜକୁ ଧିକ୍କାର ମନେ କରିଛନ୍ତି। ସାଥିରେ ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ସାଥିରେ ତୁ ପୁଣି ମୋର କ'ଣ ତୋର ଛତା କଠଉ ନ ନେଇ ଯାଇଥିବାରୁ ପୁଅ ବଡ଼ କଷ୍ଟ ପାଇଥିବ, ତା ମନକୁ ଆଘାତ ଆସିଛି। କାହିଁକିନା ନରମ ପାଦ ଦିଓଟି ହୁଏତ କେତେ କଣ୍ଟା ମାଡ଼ି କ୍ଷତିବିକ୍ଷତ ହୋଇପଡ଼ିଥିବ କାଳେ। ଏପରି ଭାବରେ ନାନା ମନ୍ଦ ଭାବନାରେ ମନ ତାଙ୍କର କ'ଣ ଭରି ଉଠିଛି। କାଳେ କଣ୍ଟା ପଡ଼ି ତାଙ୍କ ପାଦରେ କିଛି ଫୁଟି ଯାଇଛି କି ରକ୍ତ ବାହାରୁଛି, ତ ଅନେକ ନାନା ପ୍ରକାର ଖରାପ କଥା ତାଙ୍କ ମନରେ ବିଚଳିତ ସୃଷ୍ଟି କରୁଛି। କାନ ଡେରିଥାଉ ଏକାତ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତା ଅର୍ଥ ହେଉଛି କ'ଣ ନା, ବଂଶୀ ସ୍ୱନକୁ କାନ ଡେରି ଏକ ଲୟରେ ପୁଅର ଫେରିବା ବାଟକୁ ଚାହିଁ ରହୁଥିବା ଯଶୋଦା ଆଜି ସେଇ ସ୍ୱନ ଶୁଣି ପାରୁନଥିବାରୁ ମନରେ ନାନା ଭୟ ଆଣିକି, ନାନା ଭୟ ଭାବନା ଆଣି କ'ଣ ଭାଳି ହେଉଛନ୍ତି, ମନେ ପକାଉଛନ୍ତି ଯେ କି ମୋ ପୁଅ କ'ଣ ପାଇଁ ଆଜି ଫେରିନାହିଁ। ବୁଝିହେଲା? ବିଷୟଟି ହେଉଛି ଏତିକି। ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼, ଭଲସେ ବୁଝ ମଧ୍ୟ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you. Next ଭିଡ଼ିଓରେ ଆମେ ଆସିକି ପଢ଼େଇବା ତାର question answer. Okay, thank you.